ଜୟନ୍ତରା ପଞ୍ଚାୟତ ମହାପାତ୍ର ସାହି ଗ୍ରାମରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ଗତକାଲି ସେମାନଙ୍କୁ ଉଦ୍ଧାର କରିଥିଲେ। ଆଜି ମଧ୍ୟ ପାଣି ସାମାନ୍ୟ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କମି ନାହିଁ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଅଧା ବୁଡ଼ିଛି ଏବଂ ଗାଁର 50 ପରିବାରର ପାଖାପାଖି ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ମଧ୍ୟ ଅଛନ୍ତି। ଏହି ବୋଟ୍ ମାଧ୍ୟମରେ ସେମାନେ ଶୁଖିଲା ଖାଦ୍ୟ ସକାଳେ ନେଇକି ପହଞ୍ଚାଇଥିଲେ ଏବଂ ମେଡ଼ିସିନ ମଧ୍ୟ ପହଞ୍ଚାଇଥିଲେ। ପ୍ରଶାସନ ତରଫରୁ ପୁରା ଦୃଷ୍ଟି ରଖାଯାଇଛି ଏ ଗାଁ ଉପରେ। ତେଣୁ ବର୍ତ୍ତମାନ ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। କେତୋଟି ପରିବାର ଘର ଛାଡ଼ି ଯାଇନଥିଲେ ମଧ୍ୟ ନିଜ ଘରର ପରିସ୍ଥିତିକି ଦେଖିକି ସେମାନେ ଜଗିକି ରହିଛନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପାଣି ସମ୍ପୂର୍ଣ୍ଣ ନଈରେ ଭରପୁର ଅଛି। ତେଣୁ ବର୍ତ୍ତମାନ ସମସ୍ତେ ଦୟନୀୟ ଅବସ୍ଥାରେ ଗତି କରୁଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଏଠାରେ ନିୟୋଜିତ ଅଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସେମାନେ ଏଇ ବୋଟ୍ ସାହାଯ୍ୟରେ ଖାଦ୍ୟ ପାନୀୟ ନେଇକି ପହଞ୍ଚାଉଛନ୍ତି ଯେଉଁମାନେ ବନ୍ୟା ବିପନ୍ନଙ୍କ ପାଖରେ। ତେଣୁ ଆମେ ଆଶା କରିବୁ ଏମାନଙ୍କ ଦୁର୍ଦ୍ଦଶା ସହିତ ପ୍ରଶାସନ ଜଡ଼ିତ ରହିବେ। ଦଶରଥ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ନିର୍ଭୟ ସୂଚନା।